ମୋ ନାଁ ହେଉଛି ରବିନାରାୟଣ ସମରଥ। ମୁଁ ଉମରକୋଟରୁ ଆସିଛି। ଆମର ଗୋଟେ ଗୋଶାଳା ଅଛି, ଆଉ ଗୋଶାଳାର ଜମିକୁ ଜଣେ ବ୍ୟକ୍ତି ସେ ଜବରଦଖଲ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମେ ଅଭିଯୋଗ ଦେବା ପାଇଁ ଆସିଥିଲୁ। କାଲି ଏସପିଙ୍କୁ ଦେଲୁ, ଆଜି କଲେକ୍ଟରଙ୍କୁ ଦେଇଛୁ ଆଉ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ଦେଖାଯାଉ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କଣ କରୁଛନ୍ତି।
ଏସପି ଦେବାର କଣ କହିଲେ ଆଉ ମନ୍ତ୍ରୀ ଦେବାର କଣ କହିଲେ?
କହିଛନ୍ତି କିଏ କେମିତି ଜବରଦସ୍ତି ଦଖଲ କରିବ, ଆମେ ଦେଖିବୁ, ତାର କାର୍ଯ୍ୟାନୁଷ୍ଠାନ ନେବୁ, ଗ୍ରହଣ କରିବୁ ବୋଲି କହିଛନ୍ତି କଥାରେ, କିନ୍ତୁ କାର୍ଯ୍ୟରେ କେତେ ଦୂର ହଉଛି ସେଟା ଦେଖାଯାଉ।
ସାର୍, ଏଇ ବିଷୟରେ ଆଗରୁ କାହାକୁ ଜଣାଇଛନ୍ତି?
ଏଥି ପୂର୍ବରୁ ଆମେ ଲୋକାଲ ତହସିଲଦାରଙ୍କୁ ଜଣେଇଛୁ, ଆଇଆଇସିଙ୍କୁ ଜଣେଇଛୁ, ଆଉ ଲୋକାଲ ବିଧାୟକଙ୍କୁ ବି ଜଣେଇଛୁ, ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ତାଙ୍କୁ ଜଣେଇଛୁ, ଆଉ ଝରିଗାଁ ବିଧାୟକଙ୍କୁ ଜଣେଇଛୁ। ସମସ୍ତେ ଜାଣିଛନ୍ତି ଏ ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେ ଲୋକ ବିରୋଧରେ ହଉନାହିଁ।
ସାର୍, ଆପଣ କେତେ ବର୍ଷ ହେଲା ଗୋଶାଳା କରି ଆସୁଛନ୍ତି କଣ?
ଗୋଶାଳା 1975-76ରୁ ରେଜିଷ୍ଟ୍ରେସନ ହେଇଛି, ଆଉ ସେତେବେଳରୁ ଗୋ ସେବା ସଂଘର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମର ଗୋଶାଳାଟା ଆରମ୍ଭ ହେଇଛି 79ରୁ, 1979ରୁ, ଆଉ ସେଇଥିରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଏକଦମ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଏଇ 2 ବର୍ଷ ହେଉଛି ଜଣେ ଲୋକ ସେଠି ଡିଷ୍ଟର୍ବାନ୍ସ କରୁଛି।
ଆଗରୁ ସୁରୁଖୁରୁରେ ଚାଲିଥିଲା?
ଆଗରୁ ସୁରୁଖୁରୁରେ ଚାଲୁଥିଲା।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ସେ ଲୋକକୁ ସେଠରୁ ଉଚ୍ଛେଦ କରାଯାଉ ଆଉ ଗୋଶାଳାକୁ ସେ ଜମିଟା ହସ୍ତାନ୍ତର କରାଯାଉ।
ଯାଉଛି ଗୋଶାଳା?
ଗୋଶାଳାରେ ସେ ପରମାନନ୍ଦ ଗୌଡ଼ ତାର ତିନିଟା ପୁଅ ସହିତ ସବୁବେଳେ ଆସି ଡିଷ୍ଟର୍ବାନ୍ସ କରୁଛି। ଆମକୁ ରିସ୍କ ଗାଈ ଗୋରୁ 108ଟି ଦେଇଛନ୍ତି। ସେ ଗାଈ 108 ଗାଈ ଗୋରୁଙ୍କୁ ରକ୍ଷଣାବେକ୍ଷଣ ପାଇଁ ଆମେ ସେଠି ତାର ବାଡ଼ ଜାଲି କରୁଥିଲୁ ସିମେଣ୍ଟ ଖୁଣ୍ଟ ସହିତ। ସେ ତାର ବାଡ଼ ଜାଲିକୁ ସେ ଲୋକ କିଛିଙ୍କୁ ଆଣିକିରି ମଦ ପାଣି ପିଆଇକିରି ସେ ତା ଭଙ୍ଗାରୁଜା କରିଦେଲା, ଯଦ୍ୱାରା ଆମର ଗାଈମାନେ ବର୍ଷାରେ ଭିଜି ଯାଉଛନ୍ତି। ଗୋଟେ ଗାଈର ତ ଗୋଡ଼ ବି ଭାଙ୍ଗିଗଲାଣି, ଯେହେତୁ ତାଙ୍କୁ ଦଉଡ଼ିରେ ବାନ୍ଧିବାକୁ ପଡୁଛି। ଆକ୍ଚୁଆଲି ଗାଈ ଗୋରୁକୁ ଖୋଲାରେ ରଖିବା କଥା ଗୋଟେ ବାଉଣ୍ଡ୍ରି ଭିତରେ। ସେ ବାଉଣ୍ଡ୍ରି ଭାଙ୍ଗି ଦେବାରୁ ଆମକୁ ଗାଈ ଗୋରୁ ରଖିବାର ବହୁତ ଅସୁବିଧା ହଉଛି। ତେଣୁ
ଜିଲ୍ଲାପାଳ ପାଖକୁ ଆସୁଛନ୍ତି?
ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।
ସାର୍, ଆପଣ ସମସ୍ୟା ସମାଧାନ ନହେଲେ କଣ କରିବେ ସାର୍?
ଆମେ ସମସ୍ୟାର ସମାଧାନ ଯଦି ନ ହବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିଲେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ, ଆଉ ଗାଈ ଗୋରୁଙ୍କୁ ମଧ୍ୟ ଆମେ ଏଇଠି ଖେଦି ଆଣିକିରି ଏ ପାଖରେ ଗାଈ ଗୋରୁ ସହିତ ଧାରଣାରେ ବସିବୁ।
ଆମେ କାନ୍ଦାସୋଡ଼ା ଦବାଦରା, ଆମେ ଦବାଦରା ଲୋକର ଆମଲେଟ କାନ୍ଦାସୋଡ଼ା। ସେଠି ମୋ ନାଁ ହେଉଛି ଲକ୍ଷ୍ମଣ ଜାନି। ପୁଣି ସେଠି ବହୁତ ବର୍ଷରୁ ଆମର ବାପା ମାନଙ୍କର ସମୟରୁ ସେଠି ଗୋଶାଲା ଆଶ୍ରମ ହେଇକରି ଅଛି। ସେଟା ଆମେ ବହୁତ ଦିନରୁ ଜାଣି ଆସିଛୁ। ତେଣୁ ସେଟା ଆମେ 2 ବର୍ଷ ଗଲା ବର୍ଷଠୁ ହଉଛି ସେ ଅନ୍ୟ ଲୋକ ସେ ପରମାନନ୍ଦ ଗୌଡ଼ ଜମିକୁ ନିଜର ବ୍ୟକ୍ତିଗତରେ ପଟ୍ଟା କରିବା ପାଇଁ ସେ ଚେଷ୍ଟା ଲଗାଇଛନ୍ତି। ସେଟା ଆମେ ମନା କଲାରୁ ଆମର ଉପରେ କେତେ ସେ ରାଗିକି ଆମର ଯାହା କାର୍ଯ୍ୟକଳାପ ଜିନିଷ ତାର ବାଡ଼ ପାର ବାଡ଼ ହଉଥିଲା, ସେ ସବୁ ଭାଙ୍ଗି ଦେଇକରି ସେ ସବୁ ମନିଚ୍ଛାରେ ସେ ସବୁ କିଛି କରି ପକାଉଛି। ତେଣୁ ଆମେ ସେଟା ସହି ନପାରି ଆମେ ଗଲୁ, ପୋଲିସ ଷ୍ଟେସନକୁ ଗଲୁ, ଆର୍ଆଇକୁ ଜଣାଇଲୁ, ତହସିଲକୁ ଜଣାଇଲୁ। ପୁଣି କୌଣସି ସମାଧାନ ନ ହେବା ଲାଗି ଆଜି ଆସିଛୁ ଆମର କଲେକ୍ଟର ଅଫିସରେ। ସେଠି ଧାରଣା ହେଇକି ଦେଉଛୁ। ପୁଣି ତଥାପି ଆମରଟା ଯଦି ସଂଶୋଧନ ନ ହବ, ତାହେଲେ ଆମେ ଆସନ୍ତା 5 ଦିନ ଭିତରେ କିଛି ଗୋଟେ ଆମର ସଂଶୋଧନ ନ ହେବ, ଏଠି କଲେକ୍ଟର ଅଫିସ ପାଖରେ ଆମେ ଧାରଣାରେ ପୁଣି ବସିବୁ ଆଜ୍ଞା। ଆମର ବହୁତ ଅସୁବିଧା ହଉଛି। ସେଟା ପାଇଁ ଆମେ ସେ ଗାଈ ଗୋରୁ ହଇରାଣ ହେବା ଲାଗି ଆମକୁ ବହୁତ ଦୁଃଖ ହଉଛି।
ଦୈତାରୀ ମାଝୀ, ମୋ ଗୋନା ପଞ୍ଚାୟତରେ ରହୁଛି। କିନ୍ତୁ ଆମେ ଆସିଥିଲୁ ଗୋ ସେବା ସଂଘ କାନ୍ଦାସୋଡ଼ା ହିସାବରେ, ମାନେ ଗୋ ସେବା ସଂଘ ହିସାବରେ ଆମେ ରହିଛୁ ତ ବହୁତ ଦିନରୁ। କିନ୍ତୁ ଗୋ ସେବା ହିସାବରେ ଯେଉଁ ଝାମେଲାଟା ହେଉଛି, ଉମରକୋଟ ଥାନାରେ ମଧ୍ୟ ବାରମ୍ବାର ଦଉଛୁ ଆଜ୍ଞା, ଥାନା ବାଲା ବି ଶୁଣୁନାହିଁ। ତାପରେ କାଗଜପତ୍ର ପାଇଁ ଆମେ ଆର୍ଆଇ ପାଖରେ ଯାଉଛୁ, ତହସିଲଦାର ପାଖରେ ଯାଉଛୁ, କିନ୍ତୁ ସେମାନେ କିଛି କରୁନାହାନ୍ତି। ତହସିଲଦାର ଲେଖିକିନା ଦେଇଛନ୍ତି, ଚିନଟ ଫିନଟ ବି ସବୁ ଦେଇକିନା, ଆଉ ତାର ପ୍ଲଟ ନମ୍ବର ବି ସବୁ ଅଛି, ଆମର ଗୋ ସେବା ସଂଘର ରେଜିଷ୍ଟ୍ରେସନ ନମ୍ବର ବି ଅଛି। ହେଲେ ମଧ୍ୟ ଜଣେ ଲୋକ ଆକ୍ରମଣ କରୁଛି, ଯେମିତିକି ଆଶ୍ରମଟା ରହୁନାହିଁ, ଆଶ୍ରମଟା ଭାଙ୍ଗି ଯାଉ, ସେ ଜମିର ଦଖଲ ପାଇଁ ସେ ଲାଗି ପଡ଼ିଛି। ହେଲେ ତାଙ୍କୁ ଏକା କହୁଛନ୍ତି, ସେ ତ ଦଖଲରେ ଅଛି, ତମେ କାହିଁକି ଲାଗୁଛ? ଆମକୁ ଏଇଟା ଥାନା ବାଲା ବି ବୁଝାଉଛି, ତହସିଲଦାର ବି ବୁଝାଉଛି। ଏଇଟା ବହୁତ ଦୁଃଖ ଲାଗୁଛି। ଆଉ ଗାଈ ବଳଦ ପାଇଁ ଥାନା ତରଫରୁ ମଧ୍ୟ ଆମକୁ ଦେଇଛନ୍ତି, ତାକୁ ମଧ୍ୟ ଆମେ ସମ୍ଭାଳୁଛୁ।
ତାପରେ ଆମର ମଧ୍ୟ ଆଶ୍ରମର ଯୋଉଟା ଆଗରୁ ଅଛନ୍ତି, ସେଟା ବି ଅଛନ୍ତି। ହେଲେ ତାର ବାଡ଼ା କରାହେଇଥିଲା ଆଜ୍ଞା, ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ସିମେଣ୍ଟ ଖମ୍ବକୁ। ତାପରେ ଗୋଶାଳାର ବୋର୍ଡକୁ ସେଟା ଭାଙ୍ଗି ଦେଇଛନ୍ତି। ସିମେଣ୍ଟ ଖମ୍ବକୁ ମଧ୍ୟ ପୁରା ଟୁକୁଡ଼ା ଟୁକୁଡ଼ା କରିଦେଇଛନ୍ତି। ଏବେ ଗାଈ ବଳଦ କେମିତି ରହିବେ? ବିଜେପି ସରକାର ହେଲେ ଆମେ ଭଲ ଗୋଟେ ନିଷ୍ପତ୍ତି ନେବେ ବୋଲିକିନା ଆମେ କହୁଥିଲୁ। ନିଜେ କହୁଛନ୍ତି ସେମାନେ ଗୋ ସେବା କରାଯାଉ, ଗୋବଧ ବନ୍ଦ କରାଯାଉ ବୋଲିକିନା, କିନ୍ତୁ ଏସବୁ ଝାମେଲା ହଉଛି। ଏଇଟା ବହୁତ ଦୁଃଖର କଥା। ପ୍ରଶାସନ ବି ପୁରା ଦୁର୍ବଳ, କିଛି ଶୁଣୁନାହାନ୍ତି। ତେଣୁକରି ଆମେ ଆଜି କଲେକ୍ଟର ଅଫିସରେ ଆସିଥିଲୁ, ସାରଙ୍କୁ ଦେଇଛୁ, ମନ୍ତ୍ରୀ ସାରଙ୍କୁ ମଧ୍ୟ ଦିଆହେଇଛି, ଆଉ ଆମର ନବରଙ୍ଗପୁର ବିଧାୟକ ସାରଙ୍କୁ ମଧ୍ୟ ଦିଆହେଇଛି, ସାର୍ ଜଣାଇ ଦେଇଛୁ।
ଏସପି ସାର୍ଙ୍କୁ ମଧ୍ୟ ଜଣାଇଛନ୍ତି?
ହଁ ସାର୍, ଏସପି ସାରଙ୍କୁ ମଧ୍ୟ ଦେଇଛୁ ଆମେ କାଗଜପତ୍ର।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମର ଯଦି ଧାରଣାରେ ବସିବୁ, ଆଉ ଉପାୟରେ କିଛି ନାହିଁ ଆଜ୍ଞା। ଆଉ
ସମସ୍ୟା ସମାଧାନ ନହେଲେ?
ସମସ୍ୟାର ସମାଧାନ ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆଉ ଏଠି ଆମେ ଧାରଣାରେ ବସିବୁ କଲେକ୍ଟର ଅଫିସରେ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଜାରି ରହିବ ଆମର କାର୍ଯ୍ୟ।